ଜୟ ଜଗନ୍ନାଥ ଆଜ୍ଞା। କାହାକୁ କ'ଣ ବୁଝେଇବା, କାହା କଥା ଶୁଣିବା, କାହାକୁ ଆଭଏଡ଼ କରିବା, କାହାର ମୁଭି ଦେଖିବା, କାହାକୁ ନ ଦେଖିବା, ସବୁ ଆଜ୍ଞା ଗୋଟେ ଦ୍ୱନ୍ଦ୍ୱ ଭିତରେ। ଏବେ କ'ଣ ହେଇଯାଇଛି ଆଜ୍ଞା ସମସ୍ତଙ୍କୁ? ମାନେ ନେତା କୁହନ୍ତୁ, ଅଭିନେତା କୁହନ୍ତୁ, ଏମାନେ ଆଉ ଆଜ୍ଞା ମାନେ ହୋସରେ ନାହାନ୍ତି।
ମୋର ରେପୁଟେସନ ବାବଦରେ କେହି ଯଦି ହାତ ଲଗେଇବେ, ସେ ହାତକୁ କାଟିକିରି ଫିଙ୍ଗିଦେବାର ତାକତ ମୁଁ ରଖୁଛି।
ମାନେ ସେମାନେ ଗୋଟେ ଅଲଗା ଦୁନିଆରେ ବଞ୍ଚୁଛନ୍ତି, ଭାବୁଛନ୍ତି ଆମେ ଯାହା କରିବୁ ଠିକ୍। ମାନେ ଏତେ ଆତ୍ମଗର୍ବ କ'ଣ ପାଇଁ, କାହା ପାଇଁ ଗର୍ବ ନେଇକି ଆଜ୍ଞା କିଏ ଉପରକୁ ଯାଇଛି? ଆଜ୍ଞା, ଆଜିର ଭିଡ଼ିଓରେ କେବଳ ଆମେ ଦୁଇଟି ଜିନିଷ ବିଷୟରେ କଥା ହେବା ଆଉ ଜଲ୍ଦି ସାରିବା। ବେଶୀ କଥା ହେବାକୁ ନା ମୋ ପାଖରେ ଧୈର୍ଯ୍ୟ ଅଛି, ନା ମୁଁ ଆଜ୍ଞା ଏତେ ନିର୍ଲଜ ହେଇଛି ଯେ ଏସବୁ ଜିନିଷ ବିଷୟରେ ଅଧିକ ସମୟ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। କିନ୍ତୁ ଆଜ୍ଞା କ'ଣ କରିବା, ମୋଦିଜୀ ବା ନିଜେ କହିଥିଲେ ଆଲୋଚନା ଜରୁରୀ ବୋଲିକି।
आलोचना अनिवार्य है, वरना लोकतंत्र बर्बाद हो जाएगा जी।
ଲୋକତନ୍ତ୍ର ଆଉ କିଛି ନାହିଁ ଆଜ୍ଞା। ଆପଣ ଦେଖନ୍ତୁ, ଆପଣଙ୍କ ଦଳର ନେତାମାନେ, ବରିଷ୍ଠ ନେତାମାନେ କେମିତି ହିସାବରେ ବାଇଟ୍ ଦଉଛନ୍ତି ମିଡିଆ ଆଗରେ।
ମତେ ଯିଏ ଅପଦସ୍ଥ କରିବା ପାଇଁ ଚାହୁଁଛି, ଜୁଏଲ ଓରାମ ଭଳି ଆଦିବାସୀ ନେତାକୁ, ତାକୁ ଜାଳିକିରି ସଫା କରିଦେବେ।
आग लगा दी, आग लगा दी, आग लगा दी।
ଆଜ୍ଞା, ଆପଣ ଜାଣିଛନ୍ତି ରାଉରକେଲା ରାଜନୀତିରେ ବର୍ତ୍ତମାନ କ'ଣ ଚାଲିଛି। ଓଭରଅଲି କହିବାକୁ ଗଲେ ସୁନ୍ଦରଗଡ଼ ରାଜନୀତି ବର୍ତ୍ତମାନ ସରଗରମ ହେଇକି ଅଛି। ଆପଣ ଜାଣିଥିବେ ପ୍ରକାଶ ପାସୱାନକୁ ଆରେଷ୍ଟ କରାଯାଇଛି ପୋଲିସ ପକ୍ଷରୁ।
खत्म गया।
ହଁ, ଆରେଷ୍ଟ ହେବେନି ଆଉ କ'ଣ ଫୁଲମାଳ ଦିଆଯାଇଥାନ୍ତା ନା କ'ଣ? ମାନେ ଦାଦା ବଟି ମାଗିବା, ବନ୍ଧୁକ ସପ୍ଲାଏ କରିବା, ବଡ଼ ବଡ଼ ଟେଣ୍ଡର ଫିକ୍ସ କରିବା ପାଇଁ ଧମକ ଚମକ ଦେବା, ଏସବୁ ଆଜ୍ଞା କ'ଣ ସଭ୍ୟ ସମାଜର ବ୍ୟକ୍ତିମାନେ କରିଥାନ୍ତେ କି? ନାଇଁ, ସମସ୍ତେ ଚାହିଁଲେ ଏସବୁ କରିପାରନ୍ତେ, କିନ୍ତୁ ଆଜ୍ଞା ସମାଜର କିଛି ବର୍ଗର ଲୋକ ହିଁ ଏସବୁ କାମ କରନ୍ତି। କାରଣ ସକ୍ସେସର ନିଶା, ରାତାରାତି ଫେମସ୍ ହେଇଯିବୁ, ଆଉ ବାକି ତ ଆମର ବାପା ଭାଇମାନେ ଅଛନ୍ତି, ଆମକୁ ବଞ୍ଚେଇ ଦେବେ ଆଉ। କିନ୍ତୁ ଆଜ୍ଞା ଏ କେସ୍ରେ ତ ପ୍ରକାଶ ପାସୱାନକୁ କେହି ବଞ୍ଚେଇ ପାରିଲେନି। ବର୍ତ୍ତମାନ ସେ ଗିରଫ ହୋଇସାରିଲେଣି। ଆଉ ଏହାକୁ ନେଇକି ବର୍ତ୍ତମାନ ଜୁଏଲ ଓରାମ ପ୍ରବଳ ହିସାବରେ ରାଗିକି ଅଛନ୍ତି। କହୁଛନ୍ତି କ'ଣ ନା କି ଏଇସବୁ ହେଉଛି ଚକ୍ରାନ୍ତ। ଚକ୍ରାନ୍ତ କିଏ କରୁଛି? ନିଜରି ଦଳର ଲୋକ ଆଜ୍ଞା। ଆମେ କହୁନୁ, ସେ ନିଜେ କହୁଛନ୍ତି।
ଅନ୍ୟ ପାର୍ଟିରୁ ଆସିକିରି ଆମର ପାର୍ଟିରେ ପଶିକିରି କିଛି ପଇସା ପତ୍ର ଖର୍ଚ୍ଚ କରିକିରି ମୋତେ ଡିଷ୍ଟେବିଲାଇଜ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ମୁଁ ନିନ୍ଦା କରୁଛି।
କି ବାହାର ଦଳରୁ ଆସିକି ଲୋକ ମିଶୁଛନ୍ତି ଏବଂ ପଇସା ପତ୍ର କାରବାର କରିକି କାଳେ ଏସବୁ ଚକ୍ରାନ୍ତ କରୁଛନ୍ତି, ତାଙ୍କ ମନ୍ତ୍ରୀ ପଦଟା ଯିବ ଆଉ ସେମାନେ କେମିତି ତାଙ୍କୁ ଓଭରଟେକ୍ କରିବେ। ଠିକ୍ ଅଛି ଆଜ୍ଞା, ସେଇଟା ଆପଣଙ୍କ ଧାରଣା ଥିବ କି ଆପଣଙ୍କର ବିଶ୍ଳେଷଣ ଥିବ, ସେଇଥିରେ ଆମର କିଛି ଫରକ ନାହିଁ। ଆଟଲିଷ୍ଟ ଆପଣ ମିଡ଼ିଆ ଆଗକୁ ଆସିକି ଯେତେବେଳେ ବାଇଟ୍ଟି ଦେଉଛନ୍ତି, ଆପଣ ନିଜେ ବୁଝିବା କଥା କି ବାଇଟ୍ ଗୁଡ଼ିକୁ କିଏ ଶୁଣୁଛନ୍ତି। ଆମେମାନେ ଶୁଣୁଛେ, ଯୁବପିଢ଼ି ଶୁଣୁଛନ୍ତି, ଅନେକ ଯୁବ ନେତାମାନେ ନେତ୍ରୀମାନେ ଶୁଣୁଛନ୍ତି। ଆପଣଙ୍କଠୁ ଅନେକ ଲୋକ ଇନ୍ସପାୟାର୍ଡ ମଧ୍ୟ ଥିବେ। ସେମାନେ କ'ଣ ଭାବିବେ? ଆଗକୁ ଗଲେ ଆମେ ବି ଏମିତି କରିବୁ। କ'ଣ କହିବୁ ନା ଆମକୁ ଯିଏ ହଇରାଣ କଲା ଆମେ ତାକୁ କାଟିଦେବୁ, ତା ହାତ ଉପାଡ଼ି ଦେବୁ, ତାକୁ ଫୋପାଡ଼ି ଦେବୁ, ତାକୁ ଜାଳିଦେବୁ। ଏମିତି ସବୁ ଭାଷା ଆଜ୍ଞା କିଏ ପ୍ରୟୋଗ କରେ? କ'ଣ କହିବି ଆଜ୍ଞା ଆଙ୍କୁ ଆଜ୍ଞା, କହିକି ବି କିଛି ଲାଭ ନାହିଁ। ଶୁଣିଥିଲି ଛୋଟବେଳେ କି "With age comes wisdom." ଆପଣ ଯେତେ ବୁଢ଼ା ହେଇଯିବେ, ସେତିକି ହିସାବରେ ଆପଣଙ୍କ ପାଖରେ ବୁଦ୍ଧି ବିବେକ ସବୁ ଭର୍ତ୍ତି ହେଇଯିବ। କିନ୍ତୁ ଆଜ୍ଞା ଏମାନଙ୍କୁ ଦେଖିଲେ ତ କାହିଁ ଲାଗୁନି।
ସେ ହାତକୁ କାଟିକିରି ଫିଙ୍ଗିଦେବାର ତାକତ ମୁଁ ରଖୁଛି।
ଏ ଛାଡ଼ନ୍ତୁ, ସେ ଗୋଟେ କ'ଣ ରାଗିକି କହିଦେଇଥିବେ, ସେଟା ଅଲଗା କଥା। କିନ୍ତୁ ଆମେ କହିବା କଥା ଆଜ୍ଞା, ଏଇ ଯେଉଁ ନେତା ହୁଅନ୍ତୁ, ଅଭିନେତା ହୁଅନ୍ତୁ, ଏମାନଙ୍କୁ ମଧ୍ୟ ବହୁତ ଲୋକ ଅନୁସରଣ କରିଥାନ୍ତି। ଫର୍ ଏକ୍ଜାମ୍ପଲ୍, ଆମ ଯେଉଁ ୟଶ ଭାଇ ଅଛନ୍ତି, ଆମର ଆକ୍ଟର, କେଜିଏଫ୍ ଆପଣଙ୍କୁ ମନେ ଥିବ, କି ହିଟ୍ ମୁଭି କହିଲେ, ଯୋଡ଼ିଏ ଯୋଡ଼ିଏ ହିଟ୍ ମୁଭି ସେ ଲଗାତାର ଭାବେ ଦେଇ ଆସିଥିଲେ 2 ବର୍ଷ ଧରି। ତାପରେ ତାଙ୍କ ପ୍ରତି ଲୋକଙ୍କର ବହୁତ ହିସାବରେ କ୍ରେଜ୍ ହେଇଯାଇଥିଲା। କ୍ରେଜ୍ ଏମିତିଆ କି ୟଶଙ୍କ ଗୋଟେ ଝଲକ ପାଇବା ପାଇଁ ଯୁବପିଢ଼ିମାନେ ଘଣ୍ଟା ଘଣ୍ଟା ଏୟାରପୋର୍ଟ ତାଙ୍କ ଘର ବାହାରେ, ସେ ଯୋଉଠିକି ଯାଇଥିବେ ଖାଇବା ପିଇବା ପାଇଁ, ସେ ଜାଗାରେ ଆଜ୍ଞା ଯାଇକି ସେ ଅପେକ୍ଷା କରନ୍ତି ତାଙ୍କର ଗୋଟେ ଝଲକ ପାଇବା ପାଇଁ। ଇଏ ବାବୁଙ୍କର ଗୋଟେ ମୁଭି ରିଲିଜ ହେଲା, ନାଁ ଦିଆଗଲା ଟକ୍ସିକ୍। ଟକ୍ସିକ୍ ମାନେ ଜାଣିଥିବେ କ'ଣ? ବିଷାକ୍ତ। ଆଚ୍ଛା, ଏ ବିଷାକ୍ତ ମୁଭିକୁ ଯେଉଁମାନେ ପର ଟିକେଟ୍ 1000, 1200, 1500 ଦେଇକି ଦେଖିବାକୁ ଗଲେ ମଲ୍ଟିପ୍ଲେକ୍ସରେ, ସେମାନେ ଆଜ୍ଞା ଅଧାରୁ ହିଁ ମୁଣ୍ଡ ପିଟିବା ଷ୍ଟାର୍ଟ କଲେ, କୁଆଡ଼େ ପଳେଇ ଆଇଲୁ, କ'ଣ ଦେଖୁଛୁ ଆମେ?
This over scenes involving intimacy, violence, and the portrayal of women before its release. From backlash over its teaser and Tabahi song to complaints about even religious imagery being misused.
ମାରକାଟ, ଖୁନ ଖରାବା, ନହେଲେ ଆପଣଙ୍କ ସେକ୍ସ ସିନ୍। ମାନେ ଏଇ ଯେଉଁ ଆଡଲ୍ଟ ମୁଭି ଗୁଡ଼ାକ ଆସେ, ଜାଣିଥିବେ, ଯେଉଁ ଅଶ୍ଳୀଳ ଫିଲ୍ମ ଗୁଡ଼ାକ, ତାଠୁ ବି ଆଜ୍ଞା ଇଏ କାଳେ ବଳି ଯାଇଛି। ଆଉ ଆକ୍ଟ୍ରେସ୍ କିଏ ଅଛନ୍ତି? କିଆରା ଆଡଭାନୀ। ଆଚ୍ଛା, ଏମାନଙ୍କୁ ଆଜ୍ଞା ଆମର କିଛି କହିବାର ନାହିଁ। ଏମାନେ ପଇସା ଖର୍ଚ୍ଚ କରିବେ, ଏମାନେ ଅଙ୍ଗ ପ୍ରଦର୍ଶନ କରିବେ, ଏମାନେ ଯାହା ସାଙ୍ଗେ ଯାଇକି ଶୋ କଲେ ଶୋଇପଡ଼ିବେ, ସେଥିରେ ଆଜ୍ଞା କଥା ନାହିଁ। ଏମାନେ ହେଲେ ଅଭିନେତା ଅଭିନେତ୍ରୀ, ତାଙ୍କ କାମ ହେଲା ସେୟା, ଆମେ ମାନିବି ନେବା। ଆଜ୍ଞା, ଆମ ଦେଶରେ ଗୋଟେ ସ୍ୱତନ୍ତ୍ର ବୋର୍ଡ ମଧ୍ୟ ଅଛି ଏସବୁକୁ ଜଗିବା ପାଇଁ। ନାଁ ହେଉଛି Central Board of Film Certification.
ଏମାନେ କରୁଛନ୍ତି କ'ଣ? ମାନେ ତମମାନେ ମୁଭିକୁ କେମିତି ହିସାବରେ ରେଗୁଲେଟ୍ କରାଯିବ, ମୁଭିରେ କେଉଁ ସିନ୍ ରହିବ ନ ରହିବ, ତାକୁ ଆପଣ ଆଡଲ୍ଟ ସାର୍ଟିଫିକେସନ୍ ଅଥବା ବୟସ୍କମାନଙ୍କ ପାଇଁ ଉଦ୍ଦିଷ୍ଟ ମୁଭି ବୋଲି ଯଦି ସାର୍ଟିଫିକେଟ୍ରେ ଦେଉଛନ୍ତି ଆଜ୍ଞା, ସିନ୍ କାଟିବାରେ କ'ଣ ଆପଣଙ୍କୁ ଅସୁବିଧା ହେଇଯାଉଛି? ମାନେ ଏଇଠି ବି ଦୁର୍ନୀତି, ଏଇଠି ବି ଝାଞ୍ଜିଲି, ମାନେ କ'ଣ ଆଉ କହିବି ଆଜ୍ଞା?
थोड़ी मर्यादा रखिए।
ମାନେ ଭାରତୀୟ ସଂସ୍କୃତି ପରମ୍ପରା ଆଉ କିଛି ନାହିଁ। କ'ଣ କହିଲେ, ମାନେ ସବୁ ପୋଡ଼ି ଜାଳି ଖାଇସାରିଲେଣି ଏମାନଙ୍କୁ ଆଜ୍ଞା। ଯଦି ଆପଣ କିଛି ପାଲଟେଇକି କୋଶ୍ଚିନ୍ କରିବେ, ଏମାନେ ଉଲ୍ଟା ସେ ୟୁଟ୍ୟୁବର ମାନଙ୍କୁ ଅଥବା ସେ ଜର୍ଣ୍ଣାଲିଷ୍ଟ ମାନଙ୍କୁ ଆଜ୍ଞା ନୋଟିସ୍ ପଠାଇବାକୁ ପଛେଇବେନି। କିଏ କାହିଁ ତମେ ଆମକୁ ଖରାପ କହିଲ, ଆମେ ମୁଭିରେ ଏମିତି କ'ଣ ଦେଖେଇଦେଲୁ? ନାଇଁ ନାଇଁ, ତମେ କିଛି ଦେଖେଇନ। ଯାହା ତମେ ଦେଖେଇଛ ଆଜ୍ଞା, ଆମେ ଏଇଠି ଦେଖେଇ ପାରିବୁନି ଆଜ୍ଞା। ଭୁଲବଶତଃ ଏସବୁ ମୁଭିକୁ ଛୋଟ ପିଲା ବି ପଳେଇଛନ୍ତି, ଟିନେଜ୍ ପିଲା ବି ପଳେଇଛନ୍ତି। ଭାବନ୍ତୁ, ବାପା ମାଙ୍କ ସହିତ, ଭାଇ ଭଉଣୀ ସହିତ କ'ଣ ଆଜ୍ଞା ତାଙ୍କୁ ଲାଗିଥିବ ଏସବୁ ଦେଖିଲା ପରେ? ମାନେ ଏତେ ଖରାପ ସିନ୍ ଏ ମୁଭିରେ। ମାନେ ଏସବୁ ମୁଭିକୁ ରିଲିଜ୍ କରିବା ପାଇଁ ଅନୁମତି କିଏ ଦେଉଛି? ମୋର ଆଜ୍ଞା ବୁଝିବା ଶକ୍ତି ବାହାରେ। ମହାନ ସେମାନେ ଆଜ୍ଞା, ମହାନ ଏମିତି ଅଭିନେତା, ମହାନ ଏମିତି ଅଭିନେତ୍ରୀ, ମହାନ ଏମିତି ନେତା, ଯେଉଁମାନେ କି ସ୍କ୍ରିନ୍ ଆଗରେ କ'ଣ କହିବାର ଅଛି, କ'ଣ କହିବାର ନାହିଁ, କ'ଣ ଦେଖେଇବାର ଅଛି, କ'ଣ ଦେଖେଇବାର ନାହିଁ, ଏ ବିଷୟରେ ଆଜ୍ଞା କିଛି ବି ଧାରଣା ରଖୁନାହାନ୍ତି। ଯିଏ ଯାହା ପାରୁଛନ୍ତି କରୁଛନ୍ତି, ଯିଏ ଯାହା ପାରୁଛନ୍ତି ଦେଖାଉଛନ୍ତି। ତାପରେ ଆଜ୍ଞା ସବୁ କିଛି ଆମ ଇଚ୍ଛା ଉପରେ ରହିଲା। ଆମର ଯଦି ଇଚ୍ଛା ହେଉଛି ତାହେଲେ ଦେଖିବା, ନହେଲେ ନାହିଁ ଆକୁ ଇଗ୍ନୋର କରିବା। ସେ ନେତା ହୁଅନ୍ତୁ, ଅଭିନେତା ହୁଅନ୍ତୁ, ସମସ୍ତେ ଗୋଟେ ସୀମା ଭିତରେ ରହିବା ଦରକାର ନା କ'ଣ କହୁଛନ୍ତି? ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସକୁ ତାହେଲେ ଭରନ୍ତୁ, ଆପଣମାନଙ୍କ ମୂଲ୍ୟବାନ ମତାମତ ଦିଅନ୍ତୁ। ଯଦି ଆପଣମାନଙ୍କ ପାଖକୁ ହାଇପ୍ ବଟନ୍ ଆସୁଛି, ତାହେଲେ ହାଇପ୍ ବଟନ୍କୁ ନିହାତି ଭାବରେ ଦବାଇବେ, ସେଥିରେ କୌଣସି ପ୍ରକାର ପଇସା ପଡ଼େ ନାହିଁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପୁଣି ଥରେ ହାତ ଯୋଡ଼ିକି ଅନୁରୋଧ କରୁଛି ଆଜ୍ଞା, ସବସ୍କ୍ରାଇବ୍ କରନ୍ତୁ। ଗଭର୍ଣ୍ଣମେଣ୍ଟ ଆଡ଼୍ ତ ମିଳୁନି କି ସ୍ପନ୍ସରସିପ୍ ବି ମିଳୁନି, କାରଣ ଆମେ ଲୋକଙ୍କ ସପକ୍ଷରେ କହୁଛୁ, ଆଉ ବାକିମାନେ ସବୁ
सच बताइए, why don't you get tired? आप थकते क्यों नहीं हैं? क्यों नहीं हैं?
ଆଉ ଆଜ୍ଞା କ'ଣ କହିବି, ସବୁ ସେ ମହାପ୍ରଭୁଙ୍କ ଇଚ୍ଛା। ରହିଲୁ ଆଜ୍ଞା, ନମସ୍କାର।